ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମଡ୍ୟୁଲ୍ 8 ଅଛି, ତ ମଡ୍ୟୁଲ୍ 8ରେ ଆପଣଙ୍କର ଗୋଟିଏ ସେଟ୍ କୁଇଜେସ୍ ରହିଛି। ତ ସେଇ କୁଇଜେସ୍ର ଆନ୍ସର୍ ଗୁଡ଼ିକ କ'ଣ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ମଡ୍ୟୁଲ୍ 7ରେ ମଧ୍ୟ ପାଞ୍ଚଟି ସେଟ୍ର କୁଇଜେସ୍ ଥିଲା। ତ ସେଇ କୁଇଜେସ୍ର ଆନ୍ସର୍ ଗୁଡ଼ିକ କ'ଣ ଯଦି ଜାଣିନାହାନ୍ତି, ତେବେ ମୁଁ ଉପରେ ଥିବା I button ଉପରେ ସେଇ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ଆପଣଙ୍କର ମଡ୍ୟୁଲ୍ 7ର କୁଇଜେସ୍ର ଆନ୍ସର୍ ଗୁଡ଼ିକ ଜାଣି ନିଅନ୍ତୁ। ତ ଏବେ ଚାଲନ୍ତୁ, ମଡ୍ୟୁଲ୍ 8ର ଆପଣଙ୍କର ଯେଉଁ କୁଇଜେସ୍ ରହିଛି, ତାର ଆନ୍ସର୍ ଗୁଡ଼ିକ ଜାଣିନେବା। ତ ଦେଖନ୍ତୁ, ମଡ୍ୟୁଲ୍ 8ର 1 ନମ୍ବର କ୍ୱେଶ୍ଚନ୍, ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ପ୍ରତି ଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ। ତାପରେ 2 ନମ୍ବର ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ। ତାର ସଠିକ୍ ଉତ୍ତର ହେଉଛି ଏ, ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ। ତାପରେ ଆପଣଙ୍କର 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ କରିନଥାଏ। ତାର ସଠିକ୍ ଉତ୍ତର ହେଉଛି ଏ, ବୈଜ୍ଞାନିକ ନିୟମ ଗୁଡ଼ିକୁ ପୁନଃ ସ୍ମରଣ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା। ତାହା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତାପରେ 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ତ ତାର ସଠିକ୍ ଉତ୍ତର ହେଉଛି ବି। ତ 4 ନମ୍ବର ସଠିକ୍ ଉତ୍ତର ହେଉଛି ବି, ସଂକ୍ଷିପ୍ତ ଟିପ୍ପଣୀ। ତାପରେ 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ପରିବେଶ ରକ୍ଷା କରିବାର ତିନୋଟି ଆର୍ ହେଲା ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ତାହା ଆପଣ ପୂର୍ବରୁ ମଧ୍ୟ ଯେତେବେଳେ ଆପଣଙ୍କର ଟ୍ରେନିଂ ନେଉଥିଲେ, ଆପଣଙ୍କର CTBA training ନେଇଥିଲେ, ସେହି ସମୟରେ ଆପଣଙ୍କର ଏହାର ଯେଉଁ ତିନୋଟି ଆର୍ର ଅର୍ଥ କ'ଣ ଜାଣିଥିଲେ। ତ ତାର ସଠିକ୍ ଉତ୍ତର ହେଉଛି ଡି। 5 ନମ୍ବର ସଠିକ୍ ଉତ୍ତର ହେଲା ଡି। ତାପରେ 6 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାରରେ ନୁହେଁ? ତ ତାର ସଠିକ୍ ଉତ୍ତର, ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି। ତାପରେ 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣଗୁଡ଼ିକର ଅଭିବୃଦ୍ଧିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? ତ ତାର ସଠିକ୍ ଉତ୍ତର ହେଉଛି ଶ୍ରେଣୀରେ ସହଭାଷୀ ଓ ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହିତ କରିବା। ତ 7 ନମ୍ବର ସଠିକ୍ ଉତ୍ତର ଥିଲା ଆପଣଙ୍କର ସି। ତାପରେ 8 ନମ୍ବର ଦେଖନ୍ତୁ, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। ତାର ସଠିକ୍ ଉତ୍ତର ହେଉଛି ବି, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା। ତାପରେ 9 ନମ୍ବର ଦେଖନ୍ତୁ, ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ। ତାର ସଠିକ୍ ଉତ୍ତର ହେଉଛି ସଂଜ୍ଞା ଗୁଡ଼ିକୁ ଘୋଷି ମନେ ରଖିବା। ତ ଆପଣଙ୍କର 9 ନମ୍ବର ସଠିକ୍ ଉତ୍ତର ହେଉଛି ଏ। ତାପରେ 10 ନମ୍ବର ଦେଖନ୍ତୁ ବା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ମଡ୍ୟୁଲ୍ 8ର ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ତାର ସଠିକ୍ ଉତ୍ତର ହେଉଛି ବି। 10 ନମ୍ବର ସଠିକ୍ ଉତ୍ତର ହେଉଛି ବି, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର। ତ ଏଇ ଥିଲା ଆପଣଙ୍କର ଯେଉଁ ମଡ୍ୟୁଲ୍ 8ର କୁଇଜ୍ର ଆନ୍ସର୍। ତ ଆପଣଙ୍କର ଦେଖନ୍ତୁ, ଟୋଟାଲ ଆପଣଙ୍କର କ୍ୱେଶ୍ଚନ୍ ଥିଲା 10ଟି, ଆପଣଙ୍କର ଆନ୍ସର୍ ଦେଇଛନ୍ତି 10ଟି ଯାକ କ୍ୱେଶ୍ଚନ୍ର, ଗୋଟିଏ ବି କ୍ୱେଶ୍ଚନ୍ ଆପଣଙ୍କର ସ୍କିପ୍ କରିନାହାନ୍ତି। ତ ଯଦି ଆପଣଙ୍କର ମାର୍କ କମ୍ ରୁହେ, ତେବେ ଆପଣଙ୍କର ରିଭ୍ୟୁ କରିପାରିବେ ମଧ୍ୟ, ରିଭ୍ୟୁ କରି ଆଉ ଥରେ ଦେଇପାରିବେ। ତ ଏବେ ଚାଲନ୍ତୁ ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖିବା କେତେ ମାର୍କ ଆପଣଙ୍କର ସ୍କୋର କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ସ୍କୋର 10/10 ଅଛି, ଅର୍ଥାତ୍ ଆପଣଙ୍କର ମଡ୍ୟୁଲ୍ 8ରେ ଯେଉଁ 10ଟି କୁଇଜେସ୍ ରହିଛି, ତାର ଆନ୍ସର୍ ସବୁଗୁଡ଼ିକ ଠିକ୍ ରହିଛି। ତାପରେ ଦେଖିପାରୁଛନ୍ତି, ଗୋଟିଏ ରିଡୋ ଦିଆହେଇଛି। ଯଦି ଆପଣଙ୍କର ମାର୍କ କମ୍ ଆସୁଛି, ତ ସେଇ ମାର୍କକୁ ବଢ଼ାଇବା ପାଇଁ ଯଦି ଚାହୁଁଛନ୍ତି, ତ ସେଇ ରିଡୋ ଉପରେ କ୍ଲିକ୍ କରି ଆଉ ଥରେ ଆପଣଙ୍କର ଯେଉଁ କ୍ୱେଶ୍ଚାନ୍ସ ରହିଛି, ତାର ଆନ୍ସର୍ ଦେଇପାରିବେ। ତ ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 8ର ଯେଉଁ ଆପଣଙ୍କର କୁଇଜେସ୍ର ଆନ୍ସର୍। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ମଡ୍ୟୁଲ୍ 9ର କୁଇଜେସ୍ର ଆନ୍ସର୍ ନେଇକି ଆସିବୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।